ଏକତା ହିଁ ବଳ।
ଜୟ ଜୟ ହେଲ୍ପ ଇଣ୍ଡିଆ।
ଜୟ ଜୟ ହେଲ୍ପ ଇଣ୍ଡିଆ।
ଏବେ ଆମେ ରାଇକିଆରୁ ଫେରିଲୁ କାମ ସାରିକି।
ଦେଖନ୍ତୁ।
ଦେଖନ୍ତୁ।
ଆମେ ମୁଁ ମାନେ ଗଣେଶ ଆମର ଭାଇ କ୍ୟାମେରା ପୋଜିସନରେ ଅଛନ୍ତି।
କି ଭଳିଆ ରାସ୍ତା ଦେଖନ୍ତୁ।
ଝରଣା ଦେଖନ୍ତୁ, ଝରଣା କେମିତି କୁଳୁ କୁଳୁ ନାଦରେ ବୋହିକି ଯାଉଛି ଆମର। କାହିଁକି କହିବି, ଏଇଭଳିଆ ରୋଡ଼ ମାଗିକି ଆସ, ଏଇଭଳିଆ ରୋଡ଼ରେ ଗାଁକୁ ବାଟ ହେଉଛି ଏଇଟା। ଏଇଭଳିଆ ଗାଁକୁ ରୋଡ଼ ଏଇଟା, ମାନେ ଦେଶ ସ୍ୱାଧୀନ ହେବାର, ଧୀରେ ଧୀରେ ଗଣେଶ, ଧୀରେ ଧୀରେ।
ହଁ, ଚାଲ।
ଦେଶ ସ୍ୱାଧୀନ ହେବାର 78 ଇୟର୍ସ ହେଲାଣି। ଯୋଉ ଗାଁର ଦୃଶ୍ୟ ଦେଖୁଥିବେ ଆପଣଙ୍କର, ମାନେ ଏତେ ମାନେ ରୋଡ଼ ଏମିତି ଅବସ୍ଥା, ତଳକୁ ଯଦି ନ ନେଇକି ଯିବେ ଆପଣ ପଡ଼ିକି ମରିଯିବେ, ଏଠି ଲାଶ ହେଇଯିବେ, ଫଟୋ ହେଇଯିବେ। ଏଭଳିଆ ଗାଁରେ ଲୋକମାନେ ରହୁଛନ୍ତି ବାଗେଇକି। ଏଇ ହେଉଛି ମାନେ ରାଢ଼ାବାଲି ଗ୍ରାମ। ପାଣି ଦେଖନ୍ତୁ, ଝରଣା ପାଣି କେମିତି କୁଳୁକୁଳୁ ହେଇକି ଯାଉଛି ଏଇଠି। କ୍ୟାମେରା ଭାଇ କହିବି ଟିକେ ଆଗକୁ ଆସିବେ, ଆଗକୁ ଆସିକି ପଛ ରୋଡ଼କୁ ଦେଖେଇବେ ଟିକେ। ରୋଡ଼ର ଅବସ୍ଥା ଦେଖନ୍ତୁ। ଇଏ ହେଉଛି ଗାଁର ରୋଡ଼। ଏଭଳିଆ ରୋଡ଼ରେ ଗାଁ ଲୋକ ଯିବା ଆସିବା କରୁଛନ୍ତି। ଏ ରୋଡ଼କୁ ଦେଖନ୍ତୁ ଆପଣ, ଆପଣମାନେ ଦେଖୁଥିବେ, ଇଏ ହେଉଛି ରୋଡ଼, ଗାଁକୁ ରୋଡ଼ ଇଏ। ଇଏ ହେଉଛି ଆମ ଓଡ଼ିଶାର ପ୍ରକୃତ ଚିତ୍ର। ଆପଣମାନେ ବିଚାର କରନ୍ତୁ, ଦେଖନ୍ତୁ ଆମ ଡେଭଲପମେଣ୍ଟ ଯେଉଁ ଡେଙ୍ଗୁରା ପିଟୁଛନ୍ତି, ଡେଭଲପ୍ ହେଇଛି। ଇଏ ହେଉଛି ଗାଁକୁ ରୋଡ଼। ବର୍ଷା ଦିନେ ଝରଣା ପାଣିରେ ବୁଡ଼ିଯାଏ, ଯେଉଁଠି ମାନେ ଗାଁର ଲୋକମାନେ କହୁଛନ୍ତି ପ୍ରେଗନେଣ୍ଟ ହେଇ ଲୋକମାନେ ଆସୁଛନ୍ତି ଏଇଠି, ମାନେ ରୋଡ଼ରେ ପ୍ରେଗନେଣ୍ଟ ହେଇଯାଉଛନ୍ତି, ପିଲା ଜନ୍ମ ହୋଇଯାଉଛି। ମାନେ ଏଇଟା କହିବାକୁ ଖରାପ ଲାଗୁଛି, ଏଇଭଳିଆ ଗାଁ ଅଛି ଆମ ଓଡ଼ିଶାରେ। ଇଏ ହେଉଛି ରାଢ଼ାବାଲି ମାନେ ଗାଁ। ଏଇଭଳିଆ ଜିନିଷ। ଆଗକୁ ରୋଡ଼ ବି ଦେଖନ୍ତୁ, ଆପଣମାନେ ବିଚାର କରନ୍ତୁ ଆମେ କେତେ ଡେଭଲପ୍ ହେଇଛି। ବନ୍ଦ କରିଦିଏ। ଇଏ ହେଉଛି ଘାଟି ରାସ୍ତା।
ହେଲା ଲୋକ ଆଟା ଦେଇଛନ୍ତି ଯେ କୋଉ ଜାଗାକୁ ପହଞ୍ଚିଲେ କ'ଣ ଅଛି ସେ ଗୋଟେ ବି ପାଦ ବାଇଚାନ୍ସ ଗୋଡ଼ ଖସିଲେ ଖସିବ।
ଭାଇ, ବର୍ଷା ଦିନେ ବୁଡ଼ି ଯାଉଛି ଏଗୁଡ଼ାକ। ଏଇଟା ବଡ଼ ପଥର, ଏଇଟା ଗୋଡ଼ି ପଥର ବୋଧେ। ମାଡ଼ି ଚାଲ, ମାଡ଼ି ଚାଲ। ହେଲ୍ପ ଇଣ୍ଡିଆ।
ଜୟ ଜଗନ୍ନାଥ।
ପ୍ରକୃତରେ କଥାରେ ନୁହେଁ, କାମରେ ଦେଖାଏ। ଆମର ଯୋଉଟା ଉକ୍ତି ଅଛି, ସେଟା ଆମର ଗ୍ରୁପର ସଦସ୍ୟମାନେ କରିକି ଦେଖାଉଛନ୍ତି। କଥାରେ ନୁହଁ, କାମରେ। ଜୟ ଜଗନ୍ନାଥ। ଗାଁ ଭାଇ। ଦେଖନ୍ତୁ, ଆମେ ପଛରେ ରହିଯାଇଛୁ, ଆଗରେ ମୋ ଭାଇମାନେ ଯାଉଛନ୍ତି ସେପଟେ। ଆଗରେ ଦେଖୁଛି ମୁଁ, ଏଠି ଆଗରେ ବହୁତ ଆଗରେ ଅଛନ୍ତି, ପଛରେ ରହିଯାଉଛୁ। କିନ୍ତୁ ରୋଡ଼ ଦେଉଛି ଖତରନାକ ରୋଡ଼। ମୁଁ ଦେଖାଉଛି, ଟିକେ ବି ସ୍ଲିପ୍ କରିବ ନା ଆପଣଙ୍କ ଅବସ୍ଥା ଢିଲା ହେଇଯିବ ଏଠି। ଏ ରୋଡ଼ ଦେଖୁଥିବେ, ମାରାତ୍ମକ ରୋଡ଼। ଗୋଡ଼ ଖସିବ ମାନେ ସିଧା ଆପଣ ଫଟୋ ହିଁ ହେଇଯିବେ। ଦେଖୁଥିବେ, ରୋଡ଼ ଦେଖୁଥିବେ ଆପଣ। ଇଏ ହେଉଛି ଗାଁକୁ ରୋଡ଼। ଦେଖନ୍ତୁ, ସରିଲା ପରେ ଆମେ ରିଟର୍ଣ୍ଣ କରୁଛୁ। ଦେଖୁଥିବେ ରୋଡ଼ର ଅବସ୍ଥା। ଇଏ ହେଉଛି କନ୍ଧମାଳ ଜିଲ୍ଲା, ଆପଣଙ୍କର ବ୍ଲକ ହେଉଛି ରାଇକିଆ, ପଞ୍ଚାୟତ ହେଉଛି ସୁବଲବାଡ଼ି, ସୁବରବାଡ଼ି, ଗ୍ରାମ ହେଉଛି ରାଢ଼ାବେଲି। ଏଇ ଗାଁରେ ବି ଲୋକମାନେ ରହୁଛନ୍ତି। କେତେ କଷ୍ଟ ଦେଖନ୍ତୁ। ଏଠି ଯିବା ତଳେ ଦେଖିବେ, କୁଳୁକୁଳୁ ନାଦରେ ଝରଣା ବୋହିଯାଉଛି। ଝରଣା ଏଇଠି ସୃଷ୍ଟି ତିଆରି ମାନେ ପାହାଡ଼ ଉପରୁ। ଆମେ ରୋଡ଼ରେ ଯାଉଛୁ, ଆପଣ ଦେଖୁଥିବେ କେତେ କଷ୍ଟ। ଯେଉଁ ଗାଁରେ ଏଇ ରୋଡ଼ ଦେଖୁଥିବେ, ଦେଖନ୍ତୁ ଝରଣା ପାଣି ଦେଖନ୍ତୁ, ଏଇଟା ଝରଣା ପାଣି ବୋହି ବୋହି ଯାଉଛି କୁଳୁକୁଳୁ ନାଦରେ। ଘାଟି ରାସ୍ତା, ଏ ଘାଟି ରାସ୍ତାରେ ଆମେ ଯାଉଛୁ। ଇଏ ହେଉଛି ଓଡ଼ିଶାର ପ୍ରକୃତ ଚିତ୍ର। ମାନେ ମାନିବାକୁ ପଡ଼ିବ ଗଣେଶ, ପ୍ରକୃତରେ ଗଣେଶ ଅଛନ୍ତି ବୋଲି ପାହାଡ଼ ପର୍ବତ ଟେକି ଯାଉଛି କି ପାଣି ବୋତଲ ବୁହାଉଛନ୍ତି।
ଗଣେଶ ଏଇନା ଦିଟା ଇଏ।
ଦେଖନ୍ତୁ, ପାହାଡ଼ ଉପରେ ଅଛନ୍ତି ସମସ୍ତେ ଏଇଠି।
ତାକୁ ଦେବାକୁ ପଡ଼ିବ ଇଏ।
ଦୃଶ୍ୟ ଅଲଗା ପ୍ରକାର।
ORS।
ଇଏ ହେଉଛି ଆମ ଟିମ୍। ଜୟ ଜଗନ୍ନାଥ।
ଲୋକ ଆଟାଚ୍ ହେଇଛନ୍ତି କି କୋଉ ଜାଗାକୁ ପହଞ୍ଚିଲେ କ'ଣ ଅଛି, ସେ ଗୋଟେ ବି ସେଇଠି ପାଦ ବାଇଚାନ୍ସ ଗୋଡ଼ ଖସିବ।
ଇଏ ହେଉଛି ଘାଟି ରାସ୍ତା। ଝିଅ, ତମ ଗାଁକୁ ଆଗରୁ ଏମିତି କି ଆସିଥିଲେ? ପ୍ରଥମ ଆଜି। ତମେ ପାଠ ପଢୁଛ? କୋଉ କ୍ଲାସରେ? ତମେ ରୋଡ଼ରେ କେମିତି ଯିବା ଆସିବା କରୁଛ? ମା, କ'ଣ କହିବେ ଆପଣ? ଗାଁକୁ କିଏ ଆଗରୁ ଆସିଥିଲେ ଏମିତି? ପ୍ରଥମ ଆଜି। ଆଉ ଦେହ ଫେହ ଖରାପ ହେଲେ କେମିତି ଯାଉଛନ୍ତି ରୋଡ଼ରେ?
ଆମେ କଷ୍ଟ କରିକି ବୋହିକି ଯାଉଛୁ ଆଜ୍ଞା।
ଝିଅ, ତମ ନାଁଟା କ'ଣ? ଆପଣ ଏଇ ତମ ଗାଁକୁ ଆଗରୁ କେମିତି ଆସିଥିଲେ? ଆଉ ଏ ଡ୍ରେସ୍ ନେଇ କେମିତି ଲାଗୁଛି? ଭଲ ଲାଗୁଛି। ଆଉ ତାପରେ ଆପଣଙ୍କ ଦେହ ମୁହଁ ଖରାପ ହେଲେ କେମିତି ଯାଉଛନ୍ତି?
ଚାଲି ଚାଲି ଯାଉଛୁ।
ଆଉ ଯୋଉ ନେତା ମନ୍ତ୍ରୀ ଗାଁକୁ ଆସନ୍ତିନି କି? ଭୋଟ ନେଲା ବେଳେ ଆସନ୍ତି, କହୁନାହାନ୍ତି ରୋଡ଼ ଫୋଡ଼ ଦେବେ ବୋଲି?
କେତେ କହିଛୁ।
କିନ୍ତୁ କରୁନାହାନ୍ତି। ଆପଣ ଏଥରକ ଭୋଟ ସବୁ ଦେଇଥିଲେ? ଗାଁରେ ଭୋଟ ଦେଇଥିଲେ?
ନାଇଁ।
ଏଥର ସବୁ ଭୋଟ ଦେଇଥିଲେ ଆପଣ ଗାଁରେ?
ହଁ, ଦେଇଥିଲୁ ଆଜ୍ଞା।
ଆଜି ଡ୍ରେସ୍ ନେଇ କେମିତି ଲାଗୁଛି ଝିଅ?
ଭଲ ଲାଗୁଛି।
କ'ଣ କହିବ ହେଲ୍ପିଂ ଆଉଟ୍ ଟିମ୍କୁ, କ'ଣ କହିବ?
ଡ୍ରେସ୍ ପାଇଲୁ, ଖୁସି ଲାଗୁଛି।
Thank you so much. ଦେଖନ୍ତୁ ମାନେ ପିଲାମାନେ କେତେ ଖୁସି, ଏଇଟା ହେଉଛି ବଡ଼ ଖୁସି। ଆମ ଗାଁକୁ ଆସିଥିଲୁ। ଭାଇମାନେ, ଆପଣ ଗାଁକୁ କିଏ ଏଇଟା ପ୍ରଥମ ନା ଆଗରୁ କିଏ ଆସିଛନ୍ତି? ଟିକେ ଜୋର କହିବେ। ଆଉ ଧନ୍ୟବାଦ ଦେବି ପ୍ରଶାନ୍ତ ପ୍ରଧାନ ଭାଇଙ୍କୁ, ତାଙ୍କ ସକାଶେ ଆପଣ ଗାଁକୁ ଆସୁ। ଭାଇଙ୍କ ପାଇଁ ଗୋଟେ ହଉ। ପ୍ରଶାନ୍ତ ଭାଇ କି ଜୟ! ଆଉ ଜୟ ଜୟ କନ୍ଧମାଳ। ଆପଣ ଗାଁ ନାଁଟା ସୁବଳବଡ଼ି ରାଡ଼ାବାଲି ଗ୍ରାମ କି ଜୟ!
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ମଧ୍ୟ ଆମମାନଙ୍କୁ
ଏ ଗାଁର ଆମର ଭଉଣୀମାନେ ଆଉ ମା ମାନେ, ଏଇଠି ସାନ ସାନ ଭଉଣୀମାନେ ଅଛନ୍ତି, ପାଠ ପଢ଼ୁଛନ୍ତି ଦଶମରେ, ଅଷ୍ଟମରେ, ତାଙ୍କୁ ସବୁ ଧନ୍ୟବାଦ। ସିଏ ଆମକୁ ଏତେ ସମ୍ମାନ ଦେଲେ, ଏତେ ଇଜ୍ଜତ ଦେଲେ। ଭଉଣୀମାନେ, ମା ମାନେ, ବହୁତ ଖୁସି ଲାଗୁଛି। ଆମର ଭଉଣୀ, ଏ ଭଉଣୀ ବି, ଝିଅ ବି ବହୁତ ଆମକୁ ସାହାଯ୍ୟ କଲେ। ଏ ଝିଅ ବି ଯାଇ ଆମ ସାଙ୍ଗରେ ଯାଇଥିଲେ, ବହୁତ ସାହାଯ୍ୟ କଲେ। ଝିଅମାନଙ୍କୁ ଅଶେଷ ଧନ୍ୟବାଦ। ତାଙ୍କ ଗାଁକୁ ଆସିଲେ ଆମକୁ ସମ୍ମାନ ଦେଇଛନ୍ତି। ମୁଁ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରିବି, ସବୁ ସମାଜସେବୀମାନେ ପ୍ରଶାନ୍ତ ଭାଇଙ୍କ ମୁହଁ ଦେଖିଥାନ୍ତୁ, ଆଙ୍କୁ ଯୋଗାଯୋଗ କରି ୟାଙ୍କ ଗାଁକୁ ଆସନ୍ତୁ, ଏଇ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।